ଆଜି ବନେଇବି ଚିଲ୍ଲୀ ସୋୟାବିନ। ଏଥିପାଇଁ ମୁଁ ସୋୟାବିନ ନେଇଛି, 1.5 ଚାମଚ କର୍ଣ୍ଣଫ୍ଲାୱାରରେ 1 ଚାମଚ ମଇଦା ମିଶାଇକି ନେଇଛି, 1.5 ଚାମଚ ସୋୟା ସସ୍ ନେଇଛି, 1.5 ଚାମଚ ରେଡ଼୍ ଚିଲ୍ଲୀ ସସ୍ ନେଇଛି। ରେଡ଼୍ ଚିଲ୍ଲୀ ସସ୍ ଜାଗାରେ ଆପଣ ଗ୍ରୀନ୍ ଚିଲ୍ଲୀ ସସ୍ ବି ୟୁଜ୍ କରିପାରିବେ। 2 ଚାମଚ ଟମାଟୋ ସସ୍ ନେଇଛି, ଲୁଣ ନେଇଛି, ଗୋଟେ ମିଡ଼ିୟମ୍ ସାଇଜ୍ର କ୍ୟାପ୍ସିକମ୍କୁ ସ୍କୋୟାର ସାଇଜ୍ର କାଟିକି ନେଇଛି, ଗୋଟେ ବଡ଼ ପିଆଜକୁ ଏମିତି ସ୍କୋୟାର ସାଇଜ୍ର କାଟିକି ନେଇଛି। ଏଠି 8 ପାକୁଡ଼ା ରସୁଣକୁ ଛୋଟ ଛୋଟ କରି କାଟିକି ନେଇଛି, ଗୋଟେ କଞ୍ଚା ଲଙ୍କାକୁ ଏମିତି କାଟି ଦେଇଛି। ଏଠି ହାଫ୍ ଚାମଚ ଅଦା ରସୁଣ ପେଷ୍ଟ ନେଇଛି ଆଉ ଗୋଲମରିଚ ଗୁଣ୍ଡ ନେଇଛି, ଭିନେଗାର ନେଇଛି। ମୁଁ ଏଠି ଗରମ ପାଣି ନେଇଛି, ଏଥିରେ ଅଳ୍ପ କିଛି ଲୁଣ ପକାଇ ଦେଇଛି। ଏଥିରେ ମୁଁ ଏବେ ସୋୟାବିନକୁ ପକାଇଦେବି। ଏସବୁକୁ ଭଲ ଭାବେ ମିକ୍ସ କରିଦେବି। ଆକୁ ଘୋଡ଼େଇକି 10 ମିନିଟ୍ ପାଇଁ ରଖିଦେବି। 10 ମିନିଟ୍ ହେଇଗଲାଣି, ଦେଖିପାରୁଥିବେ ମୋ ସୋୟାବିନ ଗୁଡ଼ା ଭଲ ଭାବେ ଫୁଲିଗଲାଣି। ମୁଁ ସୋୟାବିନ ଗୁଡ଼ାକୁ ଏବେ ପାଣିରୁ ଭଲ ଭାବେ ଚୁପୁଡ଼ି ଦେବି। ମୁଁ ଏଠି ସବୁ ସୋୟାବିନକୁ ଭଲ ଭାବେ ଚୁପୁଡ଼ିକି ନେଇଯାଇଛି। ଏଥିରେ ମୁଁ ଏବେ ଅଦା ରସୁଣ ପେଷ୍ଟକୁ ପକାଇଦେବି। 1 ଚାମଚ ସୋୟା ସସ୍ ପକାଇଦେବି, ହାଫ୍ ଚାମଚ ରେଡ଼୍ ଚିଲ୍ଲୀ ସସ୍ ପକାଇଦେବି, ଆଉ ଯେଉଁ ମଇଦା ଆଉ କର୍ଣ୍ଣଫ୍ଲାୱାର ମିକ୍ସଚର୍ ନେଇଥିଲି ତାକୁ ପକାଇଦେବି। ଏସବୁକୁ ଭଲ ଭାବେ ମିକ୍ସ କରିଦେବି। ମୁଁ ଏଥିରେ ଅଳ୍ପ କିଛି ଲୁଣ ପକାଇଦେବି। ମୁଁ ଅଲରେଡ଼ି ଯେତେବେଳେ ସୋୟାବିନକୁ ପାଣିରେ ବତୁରେଇଥିଲି ଲୁଣ ପକାଇଥିଲି, ଆଉ ସୋୟା ସସ୍ରେ ବି ଲୁଣ ଅଛି, ଦେଖିକି ଲୁଣ ପକାଇବେ। ମୁଁ ଏଠି ଗୋଟେ କଡ଼େଇ ବସାଇ ଦେଇଛି, ସୋୟାବିନ ଛାଣିବା ପାଇଁ ତେଲ ଦେଇଦେଇଛି। ତେଲ ମୋର ଗରମ ହେଇଗଲାଣି। ଏଥିରେ ମୁଁ ଏବେ ସୋୟାବିନ ଗୁଡ଼ାକୁ ପକାଇଦେବି। ସୋୟାବିନ ଗୁଡ଼ା ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ମୁଁ ଆକୁ ଏମିତି ଫ୍ରାଏ କରିବି। ମୋ ସୋୟାବିନ ଗୁଡ଼ା ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ମୁଁ ଆକୁ ଏବେ ଗୋଟେ ପ୍ଲେଟ୍ରେ ଛାଣିଦେବି। ମୁଁ ଆକୁ ଗୋଟେ ଟିସୁ ପେପର୍ ଉପରେ ଛାଣି ଦେଉଛି। ଏଥିରେ ଯେଉଁ ଏକ୍ସଟ୍ରା ଅଏଲ୍ ଅଛି ସେଗୁଡ଼ା ଟିସୁ ପେପରରେ ସୋକ୍ କରିଯିବ। ମୁଁ ଏଠି ସବୁ ସୋୟାବିନ ଗୁଡ଼ାକୁ ଛାଣି ଦେଇଛି। ମୁଁ ଏଠି ଗୋଟେ ପ୍ୟାନ୍ ବସାଇ ଦେଇଛି। ଏଥିରେ ମୁଁ 2 ଚାମଚ ତେଲ ଦେଇଦେଇଛି। ତେଲ ମୋର ଗରମ ହେଇଗଲାଣି। ଏଥିରେ ମୁଁ ଏବେ କଞ୍ଚା ଲଙ୍କା ଆଉ ଯେଉଁ ରସୁଣକୁ କାଟିକି ରଖିଥିଲି ପକାଇଦେବି। ଆକୁ ମୁଁ 1 ମିନିଟ୍ ପର୍ଯ୍ୟନ୍ତ ଭାଜିଦେବି। 1 ମିନିଟ୍ ହେଇଗଲାଣି। ଏଥିରେ ମୁଁ ଏବେ କାଟିକି ରଖିଥିବା ପିଆଜକୁ ପକାଇଦେବି। ପିଆଜକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ଫ୍ରାଏ କରିବି। 1 ମିନିଟ୍ ହେଇଗଲାଣି। ମୁଁ ଏଥିରେ ଏବେ କ୍ୟାପ୍ସିକମ୍କୁ ପକାଇଦେବି। ହାଇ ଫ୍ଲେମ୍ରେ ମୁଁ ଆକୁ ଆଉ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିବି। ଏଥିରେ ଏବେ ଟମାଟୋ ସସ୍ ପକାଇଦେବି, ରେଡ଼୍ ଚିଲ୍ଲୀ ସସ୍ ପକାଇଦେବି। ରେଡ଼୍ ଚିଲ୍ଲୀ ସସ୍ ଜାଗାରେ ଆପଣ ଗ୍ରୀନ୍ ଚିଲ୍ଲୀ ସସ୍ ବି ୟୁଜ୍ କରିପାରିବେ। ଏବେ ମୁଁ ଏଥିରେ ସୋୟା ସସ୍ ପକାଇଦେବି। ଏଥିରେ ଅଳ୍ପ କିଛି ଲୁଣ ପକାଇଦେବି। ଆଗରୁ ମୁଁ ଯେତେବେଳେ ସୋୟାବିନକୁ ଫ୍ରାଏ କରିଥିଲି ସେତେବେଳେ ଲୁଣ ପକାଇଥିଲି, ଆଉ ସୋୟା ସସ୍ରେ ବି ଲୁଣ ଅଛି, ଦେଖିକି ଲୁଣ ପକାଇବେ। ଏଥିରେ ମୁଁ ଏବେ 4 ଚାମଚ ପାଣି ଦେଇଦେବି। ଏଥିରେ ମୁଁ ଏବେ 1 ଚାମଚ ଭିନେଗାର ଦେଇଦେବି। ଆକୁ ମୁଁ ଆଉ 1ରୁ 2 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିଦେବି। ମୁଁ ଏଥିରେ ଏବେ ଯେଉଁ ଛାଣିକି ରଖିଥିଲି ସୋୟାବିନକୁ ପକାଇଦେବି। ଏସବୁକୁ ଭଲ ଭାବେ ମିକ୍ସ କରିଦେବି। ମୁଁ ସବୁକୁ ଭଲ ଭାବେ ମିକ୍ସ କରିଦେଇଛି। ଆଉ ଉପରେ ମୁଁ ଏବେ ବ୍ଲାକ୍ ପେପର ପାଉଡ଼ର ପକାଇଦେବି। ଆପଣଙ୍କୁ ଯେତିକି ଦରକାର ଆପଣ ସେତିକି ପକାଇବେ। ମୁଁ ଆକୁ ସବୁକୁ ଭଲ ଭାବେ ମିକ୍ସ କରିଦେବି। ମୋର ଚିଲ୍ଲୀ ସୋୟାବିନ ଏବେ ରେଡ଼ି ହେଇଯାଇଛି। ମୁଁ ଆକୁ ଏବେ ଗୋଟେ ସର୍ଭିଂ ବାଉଲରେ କାଢ଼ିଦେବି। ଯଦି ମୋର ଏ ରେସିପିଟି ଆପଣଙ୍କୁ ଭଲ ଲାଗିଥିବ ତାହେଲେ ଆକୁ ଲାଇକ୍, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। Thank you for watching.